କାରଣ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ ଯୋଗାଣରେ କଟକଣା ଏବେ ସାଧାରଣ ଲୋକଙ୍କର ନିଦ ହଜାଇ ଦେଇଛି। ବିଶେଷ କରି ଆଗକୁ ଆସୁଥିବା ବଡ଼ ବଡ଼ ଭୋଜି ଭାତ ଆଉ ବିବାହ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହେବାକୁ ଯାଉଛି। ସର୍ବଭାରତୀୟ ଏଲ୍ପିଜି ଗ୍ୟାସ୍ ବିତରକ ସଂଘର ଉପସଭାପତି ବିଶ୍ୱନାଥ ମୁଖାର୍ଜୀଙ୍କ ସୂଚନା ଅନୁଯାୟୀ, ନୂଆ ନିୟମ ଲାଗୁ ହେବା ପରେ ଗ୍ରାହକମାନେ ଆଉ ପୂର୍ବ ଭଳି ଅମାପ ଗ୍ୟାସ୍ ବ୍ୟବହାର କରିପାରିବେ ନାହିଁ। ବାର୍ଷିକ ସିଲିଣ୍ଡର ସଂଖ୍ୟା 15ରୁ 12କୁ ହ୍ରାସ ପାଇଥିବାରୁ ଘରୋଇ ଖାଉଟିମାନେ ନିଜର ବ୍ୟବହାରକୁ ସୀମିତ ରଖିବାକୁ ବାଧ୍ୟ ହେବେ। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନର ଗ୍ୟାସ୍ ସଙ୍କଟକୁ ଦୃଷ୍ଟିରେ ରଖି ଲୋକମାନେ ସଚେତନ ହେବା ଜରୁରୀ। ଯଦି ଗ୍ୟାସ୍ ବ୍ୟବହାରରେ ସଂଯମତା ରକ୍ଷା କରା ନଯାଏ, ତେବେ ଆଗାମୀ ଦିନରେ ଏହି ସଙ୍କଟ ଆହୁରି ଜଟିଳ ରୂପ ଧାରଣ କରିବ। ଏନେଇ ସର୍ବଭାରତୀୟ ଏଲ୍ପିଜି ଗ୍ୟାସ୍ ବିତରକ ସଂଘର ଉପସଭାପତି ବିଶ୍ୱନାଥ ମୁଖାର୍ଜୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନଭେଶ ମହାନ୍ତି।
ଆମ ସହିତ ମୁଖାର୍ଜୀ ବାବୁ ଅଛନ୍ତି, ଅଲ୍ ଇଣ୍ଡିଆ ଏଲ୍ପିଜି ଗ୍ୟାସ୍ ଫେଡେରେସନର ସଭାପତି। ଆଲୋଚନା କରିବା। ସାର୍, ଗତକାଲି ସୁଦ୍ଧା କେନ୍ଦ୍ର ସରକାର କହୁଥିଲେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି, ଏବେ ପୁଣି ଦର ବଢ଼ିଲା କାହିଁକି?
ପର୍ଯ୍ୟାପ୍ତ ପରିମାଣରେ ମାନେ କେତେ ଦିନର ଥିବ? 10 ଦିନ 15 ଦିନର ଗ୍ୟାସ୍ ଅଛି। ଏବେ ତ କିଣିବା ବେଶୀ ଦାମରେ ତ କିଣିଲେନି, ତେଣୁ ତାଙ୍କର ତ ପ୍ରଭାବ ନିଶ୍ଚିତ ପଡ଼ିବ। ବେଶୀ ଦାମରେ ତ କିଣିଲେନି, ତେଣୁ ଏବେଠୁ ନ ବଢ଼େଇଲେ ସେ କେମିତି ମେଣ୍ଟେନ୍ କରିବେ?
ସାର୍, 60 ଟଙ୍କା ରେଟ୍ ବଢ଼ିଛି, ସ୍ଥିତି କ'ଣ କହୁଛି? ଯୁଦ୍ଧ ତ ସ୍ଥିତି ଏବେ କମିବାର ନାହିଁ, ଆଗକୁ କେତେ ଟଙ୍କା ବଢ଼ିବ, କ'ଣ ହେବ, କିଛି ତାର ଆକଳନ ଅଛି?
ନା, ଆକଳନ କିଛି ନାହିଁ। ସେଇଟା କେନ୍ଦ୍ର ସରକାର ଉପରେ ନିର୍ଭର କରେ, କେବେ ବଢ଼େଇବେ କେବେ କମେଇବେ, ସେଇଟା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ। ଗ୍ୟାସ୍ ରେଟ୍ ବଢ଼ିଲା ମାନେ ତାଙ୍କର ଯେତେ କିଣା ପଡ଼ୁଛି ସେଟାକୁ ସେ ଅନୁପାତରେ ବଢ଼ୁଛି। ଆଜି ଯେ ସିଲିଣ୍ଡର ପାଇବ ସେ 25 ଦିନ ପରେ ବୁକିଂ କରିବେ, ତାଙ୍କର ବୁକିଂ କରି ହେବନି। ଏବଂ ଆଜି ଯେ ସିଲିଣ୍ଡର ପାଇବ ତାର 25 ଦିନ ପରେ ଆମେ ଇନଭଏସ୍ ବି କରିପାରିବା ତାଙ୍କର ବିଲ୍, ତା ଆଗରୁ ଆମେ ବି କରିପାରିବାନି।
ସାର୍, ବର୍ଷକୁ ସାଧାରଣତଃ ଗୋଟେ ଘରକୁ ଗୋଟେ ଲୋକ କନଜ୍ୟୁମରକୁ କେତୋଟି ସିଲିଣ୍ଡର ମିଳୁଥିଲା ଏବଂ ଏଇ ସିଷ୍ଟମରେ କେତୋଟି ମିଳିବ?
ବର୍ଷକୁ 15ଟି ମିଳୁଥିଲା, ଏଇ ସିଷ୍ଟମରେ ଆପଣଙ୍କର 12ଟି ମିଳିବ।
ବଡ଼ କଥା ହେଉଛି, ଯେହେତୁ ସିଲିଣ୍ଡର ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଛି, ବଡ଼ ବଡ଼ ଯେଉଁ ବାହାଘର ଭୋଜି ଭାତ ଇତ୍ୟାଦି ଆୟୋଜନ ହେଉଛି, ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଯୋଗେଇ ହେବନି, ସେ କ'ଣ ସାର୍ ଗଣିତ କହୁଛି ତାର?
କମର୍ସିଆଲର ତ ପୁରାପୁରି ଲାଗୁ ହେଇଗଲାଣି। କମର୍ସିଆଲ ଖାଲି ମେଡ଼ିକାଲ ଛଡ଼ା, ଡାକ୍ତରଖାନା ଛଡ଼ା ଆଉ ଅନ୍ୟ ଜାଗାରେ ସବୁ କଟକଣା ଲାଗୁ ହେଇଗଲାଣି। ଅଲଗା ଚାହିଁଲେ ବି ସିଲିଣ୍ଡର ପାଇବେନି।
ଏବେ ସାର୍, ଯେଉଁ ବଡ଼ ବଡ଼ ଭୋଜି ଆୟୋଜନ ହେଉଛି, କେମିତି ସିଲିଣ୍ଡର ଯୋଗାଯାଉଛି ଏବଂ ଏହି ନୂଆ ନିୟମ ଲାଗୁ ହେଲା ପରେ ଆଜି ପରେ କ'ଣ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ। ସିଲିଣ୍ଡର ତ ପାଇବେନି, ସେମାନେ ଅଲଗା ଇନ୍ଧନ, ଅଲ୍ଟରନେଟ୍ ଇନ୍ଧନରେ ରୋଷେଇ କରିବେ ଆଉ ଭୋଜି ଭାତ କରିବେ।
ହୁଏତ ସେଇ ପାରମ୍ପରିକ କାଠ ଚୁଲିରେ ରୋଷେଇ କରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ଅପେକ୍ଷା ରହିଛି କେବେ ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ କେବେ ପୁଣି ଥରେ ଯେଉଁ ରହିଛନ୍ତି ଗ୍ରାହକମାନେ ସେମାନେ ପୂର୍ବ ଦରରେ ଏଲ୍ପିଜି କିଣିପାରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18।